ଆଜି ସୁସ୍ ଫୁଡ୍ କର୍ଣ୍ଣରରେ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ପଲଉ ରେସିପି ଅଛି, ପୁରା ଭେଜ୍ ବାଲା। ଆଉ ଯେଉଁମାନେ ଶ୍ରାବଣ ମାସରେ ନନଭେଜ୍ ଖାଉନାହାନ୍ତି, ତେବେ ଥରେ ଟେଷ୍ଟ କରିବେ ନା, ଆପଣ ନନଭେଜ୍ର ଫିଲିଂ ଆସିବ, ସିଓର ଆସିବ। ଏତେ ଏକ୍ସଟିକ୍ ଏଇଟା ହୁଏ ନା। ତ ଭେଜ୍ ପୁଲାଉ କ୍ୟାଟେଗୋରୀରେ କାବୁଲି ବୁଟର ପଲଉ କରିବା ବହୁତ ହି ୟମ୍ ଲାଗେ। ଟ୍ରାଏ କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ସୁସ୍ ଫୁଡ୍ କର୍ଣ୍ଣର ସ୍ପେଶାଲ କାବୁଲି ପଲଉ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫାର୍ଷ୍ଟ ନା କ'ଣ କରିବା, ଗୋଟେ ଏମିତି ପ୍ରେସର କୁକର୍ରେ କାବୁଲି ବୁଟକୁ ମୁଁ ରାତି ସାରା ଭିଗେଇଥିଲି, ପାଖାପାଖି 300 ଗ୍ରାମ ହେବ। ଆକୁ ନା ପ୍ରେସର କୁକ୍ କରିବା। ତ କୁକର୍ରେ ଫାର୍ଷ୍ଟ ମୁଁ କାବୁଲି ବୁଟ ଆଡ଼୍ କରିଦେଲି। ତାପରେ ଏଠି ଗୋଟେ ବଡ଼ ସାଇଜ୍ର ମୁଁ ଏଠି ପିଆଜ ନେଇଛି, ତାକୁ ଏମିତି ଚାରି ଫାଳ କରିଛି, ସେଟାକୁ ଏଥିରେ ଆଡ଼୍ କରିଦେବା। ଆଉ ତା ଛଡ଼ା ଏଠି ତେଜପତ୍ର ଗୋଟେ ନେଇଛି ଆଉ ଲୁଣ ଗୋଟେ ବଡ଼ ଚାମଚ ଆଡ଼୍ କରିକି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ଯେଉଁ ଗ୍ଲାସ୍ରେ ଆପଣ ଚାଉଳ ମାପିବେ ନା କି କେଉଁ କଟୋରା ଆପଣ ୟୁଜ୍ କରିବେ, ସେଇଥିରେ ଗୋଟେ ଗ୍ଲାସ୍ ପାଣି ଦେଇଛି। ତ ଆକୁ ନା ହାଇ ଫ୍ଲେମ୍ରେ 3ଟା ସିଟି ଦେବା ଆଉ ତାପରେ ଫ୍ଲେମ୍ ଲୋ କରିକି, ପୁରା ଲୋ କରିକି ଆଉ 3ଟା ସିଟି ଦେଇକି ୱେଟ୍ କରିବା, ଯେମିତି ତାର ଯେଉଁ ସିଟି ଥିବ ନା ନ୍ୟାଚୁରାଲି ନ କମିବ। ଆଉ ତାପରେ ମୁଁ ଆପଣଙ୍କୁ ଦେଖେଇବି କାବୁଲି ବୁଟ କେମିତି ସିଝିଛି। ତ ଏଇଟା ମୁଁ ବସେଇଦେଲି। ତାପରେ ଦେଖନ୍ତୁ, ଏଇ ଗ୍ଲାସ୍ଟା ମୁଁ ନେଇଛି, ଗୋଟେ ଗ୍ଲାସ୍ ଲଙ୍ଗ୍ ଗ୍ରେନ୍ ବାସମତୀ ରାଇସ୍ ନେଇଛି, ପାଖାପାଖି 250 ଗ୍ରାମ ହେବ। ଏଇ ଗ୍ଲାସ୍ଟା ହିଁ ମାପ ପାଇଁ ୟୁଜ୍ କରିବି। ତ ଆକୁ ନା ପ୍ରଥମେ 2-3 ଥର ଭଲକି ଧୋଇଦେବା, ତାପରେ ପାଣିରେ ଭିଗେଇଦେବା ଘଣ୍ଟାଏ ପାଇଁ। କେବେ ବି ଭିଗେଇଲା ପରେ ବାସମତୀ ଚାଉଳ ଧୋଇବେନି, ଚାଉଳ ଭାଙ୍ଗିଯିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟିପ୍ସ, ସବୁବେଳେ ଆପଣ ୟୁଜ୍ କରିବେ। ତ ଏଇଟା ମୁଁ ଭିଗେଇଦେଲି। ତା ମଝିରେ ଆମର କାବୁଲି ବୁଟ ପୁରା ପରଫେକ୍ଟଲି ଡନ୍ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି କେମିତି ହେବା କଥା। ତ ଏଇଟା ମୁଁ ଖୋଲିକି କଭର୍ ଦେଖନ୍ତୁ, ଦେଖାଯାଉଛି ପୁରା ଗୋଟା ଗୋଟା, ବଟ୍ ତାକୁ ଟିକେ ମୁଁ ହାଲକା, ଏଇଟା ଆକ୍ଚୁଆଲି ବହୁତ ଗରମ ଅଛି, ପୁରା ଧୂଆଁ ବାହାରୁଛି। ମୁଁ ଥଣ୍ଡା ହେଲା ପରେ ବି ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ଗୋଟେ ଚାମଚ ୟୁଜ୍ କରିଛି, ପୁରା ମସି ହେଇଯାଇଛି। ତ ଏଇ ଟାଇପ୍ର ଦରକାର। ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହୁଛି, ଆମେ ଯେଉଁ ଏଇଟା କାବୁଲି ବୁଟର ଯେଉଁ ପାଣିଟା ଆମେ ୟୁଜ୍ କରିବା ନା, ଯେଉଁ ସୁପ୍ଟା ଯେଉଁଟା ଆମେ ଫୁଟେଇଥିଲେ, ସେଥିରେ ଗୋଟେ ଗ୍ଲାସ୍ ଦେଲେ, ଚାଉଳ ଆମର ଗୋଟେ ଗ୍ଲାସ୍ ହେଲା, ତ ଆଉ ଗୋଟେ ଏକ୍ସଟ୍ରା ଗ୍ଲାସ୍ ଏଥିରେ ଆପଣ ଆଡ଼୍ କରିଦେବେ, ଯେମିତିକି 2 ଗ୍ଲାସ୍ ଆମ ଲିକ୍ୱିଡ଼ ହେଇଯିବ। ମୁଁ ତା ୟୁଜ୍ କହିବି। ତାପରେ ଏଇଠି ଗୋଟେ ବଡ଼ କଢ଼େଇ ନେଇଛି, 5 ବଡ଼ ଚାମଚ ତେଲ ଆଡ଼୍ କରିଛି ଆଉ ଅଳେଇଚ ବା ବଡ଼ ଯେଉଁ ବ୍ଲାକ୍ କାର୍ଡ଼ମମ୍, ତାକୁ ନା ଏମିତି ହାଲକା କ୍ରଶ୍ କରିକି ଫାର୍ଷ୍ଟ ତେଲରେ ଆଡ଼୍ କରିଛି। ଦେଖନ୍ତୁ, ତେଲରେ ଆପଣ ଦେଖିପାରୁଥିବେ ତା ଏସେନ୍ସିଆଲ୍ ଅଏଲ୍ ରିଲିଜ୍ ହେଉଛି। ତାପରେ 3ଟା ଗୁଜୁରାତି, 3ଟା ଲବଙ୍ଗ, ଗୋଟେ ଫୁଲ ଚକ୍ରି ବା ଷ୍ଟାର୍ ଆନିସ୍, 1 ଇଞ୍ଚ ଡାଲଚିନି, 4-5ଟା ଖଣ୍ଡେ ଗୋଲମରିଚ ଆଉ 2ଟା ତେଜପତ୍ରକୁ ଆଡ଼୍ କରିବା ଏ ତେଲରେ। ତ ପଲଉର ବେସିକ୍ ଫ୍ଲେଭରିଂ ନା ଏ ଗୋଟା ଗରମ ମସଲାରୁ ଆସିବ। 25-30 ସେକେଣ୍ଡ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟିକେ ଭାଜିଦେବା। ଜମା ବି ଫ୍ଲେମ୍ ହାଇ କରିବେନି, ନହେଲେ ସବୁ ପୋଡ଼ିଯିବ, ଏସେନ୍ସିଆଲ୍ ଅଏଲ୍ ବାହାରିବନି, ପୁରା ପୋଡ଼ିଯିବ ଗରମ ମସଲା। ତାପରେ 2ଟା ବଡ଼ ସାଇଜ୍ର ପିଆଜକୁ ପତଲା ପତଲା କାଟିକି ଆଡ଼୍ କରିଦେବା ଆଉ ହାଫ୍ ଚାମଚ ଲୁଣ ଆଡ଼୍ କରିଦେବା, ଯେମିତିକି ପିଆଜଟା ଜଲ୍ଦି ତା ମଏଶ୍ଚର ରିଲିଜ୍ କରିବ ଆଉ ଭଲକି ଗୋଲ୍ଡେନ୍ ବ୍ରାଉନ୍ ହେବ। ତ ଏଇଠି ନା ଗୋଟେ ମୁଁ ଇମ୍ପୋର୍ଟାଣ୍ଟ ଟିପ୍ କହୁଛି, ଆପଣଙ୍କ ପଲଉର କଲର୍ ଡିପେଣ୍ଡ କରୁଛି ପିଆଜ ଉପରେ, କଲର୍ ଉପରେ। ଯେତେ ଭଲ ଆପଣଙ୍କ ପିଆଜଟା ବ୍ରାଉନିଶ୍ ହେବ, ସେତେ ବଢ଼ିଆ ଆପଣଙ୍କର ପଲଉ କଲର୍ ହେବ। ଦେଖନ୍ତୁ, ଏଇଟା ପୁରା ବ୍ରାଉନିଶ୍ ହେଇଛି, ଗୋଲ୍ଡେନ୍ ହେଇଛି, କଳା ହେଇନି। କଳା ହେଲେ ନା ପଲଉର ଟେଷ୍ଟ ବି ଚେଞ୍ଜ ହେଇଯିବ ଆଉ ତା ଲୁକ୍ ବି ଚେଞ୍ଜ ହେଇଯିବ। ତ ପିଆଜ ହେଇଗଲା ପରେ 1 ଇଞ୍ଚ ଅଦା ଆଉ 15ଟା ରସୁଣକୁ ଭଲ ଭାବରେ ଛେଚି ଦେଇଛି। ଦୟାକରି ଏଇ ରେସିପିରେ ଆପଣମାନେ ପେଷ୍ଟ ୟୁଜ୍ କରିବେନି, ବହୁତ ଟେଷ୍ଟରେ ଫରକ ଆସିବ। ଫ୍ରେଶ୍ ଛେଚା ହେଇଥିବା ରସୁଣ ଅଦା ହିଁ ୟୁଜ୍ କରିବେ। ତ ଭଲକି ରସୁଣ ଅଦା ଆଡ଼୍ କରିକି ଟିକେ ଭାଜିଦେବା 2-3 ମିନିଟ୍ ପାଇଁ। ଆଉ ତାପରେ ଯେମିତି ଭଲରେ ଭାଜି ହେଇଯିବ, ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟିକି ଆଡ଼୍ କରିବା, 3-4ଟା କଞ୍ଚା ଲଙ୍କାକୁ ଏମିତି ରଫଲି କାଟିକି ଆଡ଼୍ କରିବା ଆଉ ଗୋଟେ ବଡ଼ ଚାମଚ ଗରମ ମସଲା। ଏଇଟା ମୋ ହୋମମେଡ଼୍ ଗରମ ମସଲା, ରେସିପି ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍, ତ ସେଇଟାକୁ ବି ଏଇଠି ଆଡ଼୍ କରିବା। ଆଉ ତାପରେ ଭଲକି ଟିକେ ଏମିତି ଭାଜି ହେଇଗଲେ, ତ ଏଇ ଷ୍ଟେଜ୍ରେ ଟମାଟୋ କଞ୍ଚା ଲଙ୍କା ବହୁତ ବଢ଼ିଆ ଫ୍ଲେଭର୍ ରିଲିଜ୍ କରିବ। ଆଉ ଦେଖନ୍ତୁ, କାବୁଲି ବୁଟଟା ବି ଥଣ୍ଡା ହେଇଗଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଏଇ ଟାଇପ୍ର ହେବା ଦରକାର। ତ ମୁଁ କ'ଣ କରିଛି ନା କାବୁଲି ବୁଟରେ ପାଣି ସେପାରେଟ୍ କରିଦେଇଛି, ଖାଲି କାବୁଲି ବୁଟଟାକୁ ଏମିତି ଛାଣିକି ଏଠି ଆଡ଼୍ କରିଦେଇଛି। ଫ୍ଲେମ୍ ଏବେ ମିଡ଼ିୟମରୁ ହାଇ କରିଦେବା ଆଉ ଭଲ କି 5 ମିନିଟ୍ ଖଣ୍ଡେ ଏଇ କାବୁଲି ବୁଟକୁ ଏଇ ପିଆଜ ଟମାଟୋର ଯେଉଁ ମିକ୍ସଚର୍ ସାଙ୍ଗେ ନା ଭାଜିବା, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। 4-5 ମିନିଟ୍ ଭାଜିଦେବା। ଆଉ ତାପରେ ଶୁଖିଲା ଲଙ୍କାକୁ କୁଟା ହେଇଥିବ ଗୋଟେ ଛୋଟ ଚାମଚ ଆଡ଼୍ କରିଛି, ବା ରେଡ଼୍ ଚିଲି ଫ୍ଲେକ୍ସ ମାର୍କେଟରେ ଇଜିଲି ମିଳେ। ଯଦି ନଥିବ, ଶୁଖିଲା ଲଙ୍କାକୁ ହାଲକା ନା ଆପଣ ଛେଚି ପାରିବେ କି ଗ୍ରାଇଣ୍ଡରରେ ବାସ୍ ଥରେ ଚଲେଇଦେଲେ ନା ସେଇଟା ଦରଦରା ହେଇଯିବ, ସେଇଟା ଆଡ଼୍ କରିବା, ଜବରଦସ୍ତ ଫ୍ଲେଭର୍ ଆସେ। ତ ଟିକେ ଏମିତି ଭାଜିଦେବା ଦେଖନ୍ତୁ।
ଆଉ ତାପରେ ଏଇଠି ଯେମିତି ମୁଁ କହିଲି, ଯେତିକି ଚାଉଳ ତା ଦ୍ୱିଗୁଣ ପାଣି। ତ ଗୋଟେ ଗ୍ଲାସ୍ ଅଲରେଡ଼ି ତ ଆମେ କାବୁଲି ବୁଟରେ ଆଡ଼୍ କରିଥିଲେ, ଆଉ ଗୋଟେ ଗ୍ଲାସ୍ ମୁଁ କୁକର୍ରେ ଆଡ଼୍ କରିବା ପାଇଁ କହିଥିଲି ସିଝିଲା ପରେ। ତ 2 ଗ୍ଲାସ୍ ପାଣି ମୁଁ ସେ ଯେଉଁ କାବୁଲି ବୁଟ ପାଣି ଆଡ଼୍ କରିଦେଲି, ଲୁଣ ଆଡ଼୍ କରିଦେଲି ଗୋଟେ ବଡ଼ ଚାମଚ, ଆଉ ଗୋଟେ ଛୋଟ ପିସ୍ ନା ତେନ୍ତୁଳିର ଆଡ଼୍ କଲି। ଏଇ ଷ୍ଟେଜ୍ରେ ଲୁଣ ଟିକେ ଅଧିକ ହେବା ଦରକାର ଏଇ ଲିକ୍ୱିଡ଼ରେ। ଯଦି ଅଧିକ ଲୁଣ ଥିବ ଆପଣଙ୍କ ପଲଉରେ ରାଇସ୍ରେ ଲୁଣ ଠିକ୍ ରହିବ, କମିଗଲେ ପଲଉ ରାଇସ୍ ଫିକା ହେଇଯିବ। ତ ଏଇ ଷ୍ଟେଜ୍ରେ ଲୁଣ ଟିକେ ଆପଣ ଚାଖିଦେବେ। ଆଉ ଗୋଟେ ଫୁଟା ଆସିଗଲା ପାଣିରେ, ତାପରେ ଆମେ ରାଇସ୍ ଆଡ଼୍ କରିଦେବା ଯେଉଁଟା ଆମେ ଭିଗେଇଥିଲେ। ଆଡ଼୍ କରିକି ଟିକେ ହାଲକା ଏମିତି ଗୋଳେଇ ଦେବା। ତ ଯେମିତି ଗୋଟେ ଫୁଟା ଆସିଯିବ, ଏବେ ଫ୍ଲେମ୍ ହାଇରୁ ମିଡ଼ିୟମ୍ କରିଦେବା, ମିଡ଼ିୟମ୍ ହାଇ ଭିତରେ ରଖିବା, ଅଧା ଘୋଡ଼େଇକି ଛାଡ଼ିଦେବା 7 ମିନିଟ୍ ଖଣ୍ଡେ। ଆଉ 7 ମିନିଟ୍ ପରେ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ରାଇସ୍ରେ ଯେଉଁ ପାଣି ଥିଲା ନା ଅଲମୋଷ୍ଟ ଶୁଖି ଆସିଲାଣି। ତ ହାଲକା ଟିକେ ଗୋଳେଇ ଦେବା। ଆଉ ତାପରେ ଏଇଠି ନା ଗୋଟେ ସ୍ପେଶାଲ ସୋସ୍ ଫୁଡ଼୍ କର୍ଣ୍ଣର ଟଚ୍ ହେଉଛି, ଗୋଟେ ନଟମେଗ୍ ଯାହା କୁହନ୍ତି ଜାଇଫଳ, ଗୋଟେ ଫୁଲକୁ ନା ଫ୍ରେଶ୍ ଆମେ ତାପରେ କୋରିବା। ତାଜା କୋରା ହେଇଥିବା ନଟମେଗ୍ର ଫ୍ଲେଭର ସାଙ୍ଗରେ କିଛି ବି ମ୍ୟାଚ୍ କରିହେବନି। ଆଉ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ପାଖାପାଖି 1/4 ମୁଁ କରିଛି, ମାନେ ଗୋଟେ ଫୁଲ୍ ନଟ୍ର ଅଧାର ଅଧା। ତ ଆ ଫ୍ଲେଭର ସାଙ୍ଗରେ ନା କିଛି କମ୍ପେୟାର କରିହେବନି। ଆଉ ଏଇଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟିପ୍ କହୁଛି, ନଟମେଗ୍ ଆଡ଼୍ କଲା ପରେ ଏଇଟା ରାଇସ୍ଟା ଅଲମୋଷ୍ଟ 70% ଡନ୍ ହେଇଗଲାଣି। ତ ଗୋଳେଇବାର ଗୋଟେ ଖାସ୍ ଟ୍ରିକ୍ ହେଉଛି, ଦେଖନ୍ତୁ ସାଇଡ଼୍ରୁ ଏମିତି ଆମେ ଫାର୍ଷ୍ଟ ଆମେ ସ୍ଲାଇଡ଼୍ କରିବା, ପୁଣି ପଛକୁ ଆଣିବା। କଚୁଲିଟା ଏମିତି ସାଇଡ଼୍କୁ ନେବା, ପୁଣି ପଛକୁ ଆଣିବା, ସାଇଡ଼୍ରୁ ମଝିକୁ ନେବା, ପୁଣି ପଛକୁ ଆଣିବା। ଜମା ବି ଏପଟ ସେପଟ ରଫଲି ଆପଣ ଗୋଳେଇବେନି ଷ୍ଟେଜ୍ରେ, ଅଦରୱାଇଜ୍ ପଲଉ ହେବନି, ଖେଚେଡ଼ି ହେଇଯିବ। ତାପରେ ଗୋଳେଇଲା ପରେ ଫ୍ଲେମ୍ ଲୋ କରିଦେଇକି ତାକୁ ଢାଙ୍କିଦେବା। ଏବେ ଦମ୍ରେ ପୁରା ଲୋଏଷ୍ଟ ଫ୍ଲେମ୍ରେ ଉପରେ ଗୋଟେ କିଛି ଏମିତି ୱେଟ୍ ଥୋଇଦେବା, ମୁଁ ଏମିତି ଛେଚାଟା ଥୋଇ ଦେଇଛି। ତ ଆକୁ ପାଖାପାଖି 7-8 ମିନିଟ୍ ଦମ୍ ଦେବା। ଆଉ ତାପରେ ଲୋ ଫ୍ଲେମ୍ରେ ଦମ୍ ଦେଲା ପରେ ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି। ତ ଏବେ ଟାଇମ୍ ଟେଷ୍ଟ କରିବାର। ତ ଗୋଟେ ଚାମଚରେ ନା ଏମିତି ଆଗ ଭିତରେ ମୁଁ ଇନସର୍ଟ କରିକି ଦେଖୁଛି, ଦେଖନ୍ତୁ ଏଇଟା ନା ପୁରା କ୍ଲିୟର ଆସିବା ଦରକାର, ବିଲକୁଲ ବି ଓଦା ନଥିବ। ଆଉ ମୋର ପୁରା କ୍ଲିୟର ଆସିଛି, ଇନଫ୍ୟାକ୍ଟ ମୋ ହାତରେ ବି ପୁରା ହାଲକା ତେଲ ଲାଗୁଛି, that means perfect. ଏମିତି ଯଦି ନ ହେଇଛି, ଟିକେ ଆପଣଙ୍କୁ ଓଦା ଲାଗୁଛି, ଆଉ ଟିକେ 2 ମିନିଟ୍ ଦମ୍ ଦେଇଦେବେ। ଆଉ ତାପରେ ଯଦି ପରଫେକ୍ଟ ଏମିତି ଆସିଲା, ଗ୍ୟାସ୍ ବନ୍ଦ କରିକି 5 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବେ, ଢକ୍କନ ଲଗେଇକି, ତା କଭର୍ ଲଗେଇକି। ଆଉ ତାପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଖୋଲିକି। ସବୁବେଳେ ଗୋଟେ କଣ୍ଟା ଚାମଚ ଆପଣ ୟୁଜ୍ କରିବେ, ଯେମିତିକି ଏକ୍ସେସ୍ ତା ଧୂଆଁ ବାହାରିଯିବ। ଆଉ ମୁଁ ଆପଣଙ୍କୁ ଦେଖାଉଛି ଏବେ କଣ୍ଟା ଚାମଚ ଟିକେ ହାଲକା ମୁଁ ମିଶାଇଦେଲି। ଆଉ ଏବେ ମୁଁ ଆପଣଙ୍କୁ ରାଇସ୍ ଦେଖାଉଛି ପଲଉର। ପଲଉ ରାଇସ୍ ପୁରା ପରଫେକ୍ଟ ହେଇଛି, ପୁରା ଗୋଟା ଗୋଟା ବିରିୟାନୀ ରାଇସ୍ ଭଳିଆ, ନନ୍ ଷ୍ଟିକି ଆଉ ବହୁତ ହି ଫ୍ଲଫି ହେଇଛି। ତ ଏବେ ଟାଇମ୍ ଆକୁ ସର୍ଭ କରିବା ପାଇଁ। ତ ଗରମା ଗରମ କାବୁଲି ବୁଟର ପଲଉ, ଯେଉଁ କାବୁଲି ବୁଟର ପଲଉର ଫ୍ଲେଭରଟା ଆସିବ ନା ଏତେ ବଢ଼ିଆ ଆସେ, ଖାସ୍ କରିକି ଯେତେବେଳେ ଆମେ କାବୁଲି ବୁଟକୁ ପିଆଜ ତେଜପତ୍ର ଦେଇକି ସିଝାଉ, ତାକୁ ଯେତେବେଳେ ଆମେ ରାଇସ୍ରେ ୟୁଜ୍ କରୁଛୁ ବହୁତ ହି ଅସମ୍ ଫ୍ଲେଭର ଆସେ। ଆଉ ତା ସାଙ୍ଗରେ ଗୋଲ ଗୋଲ କଟା ହେଇଥିବ ପିଆଜ, ଲେମ୍ବୁ ଖଣ୍ଡେ, କଞ୍ଚା ଲଙ୍କା ବି ଆପଣ ସର୍ଭ କରିପାରିବେ। ଆଉ ଯଦି ରାଇତା ଆପଣ କରିବାକୁ ଚାହୁଁଛନ୍ତି, ଦହି ରାଇତା ବି ବହୁତ ଅସମ୍ ଲାଗିବ ଏ ଡିଶ୍ ସାଙ୍ଗରେ। ତ ଗରମା ଗରମ ବହୁତ ଫ୍ଲେଭରଫୁଲ୍ ଏକ୍ସଟିକ୍ ଟେଷ୍ଟ ବାଲା କାବୁଲି ବୁଟର ପଲଉ। ଆଉ ଖାସ୍ କରିକି ଯେମିତି ମୁଁ କହିଲି, ଶ୍ରାବଣ ମାସରେ ବହୁତ ଲୋକ ଆଇଁଷ ଖାଆନ୍ତିନି, ତ ଥରେ ଏଇ ଟାଇପ୍ର କରିକି ଆପଣ ଟ୍ରାଏ କରିବେ, ଅସମ୍ ଲାଗିବ, ତା ଗ୍ୟାରେଣ୍ଟି ମୋର। ଆଉ ମୁଁ ଯେଉଁ ରେସିଓ କହୁଛି ନା, ଗୋଟେ ଗ୍ଲାସ୍ ରାଇସ୍ ପାଇଁ କହିଛି, ଯଦି ଆପଣ ଅଧିକ କରିବେ ସେଇ ହିସାବରେ ରେସିଓ ବଢ଼େଇବେ। ଆଉ ଏବେ ସମୟ କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ଅଫ୍ the day ହେଉଛି ରାଜଲକ୍ଷ୍ମୀ ନାୟକଙ୍କର। ସେ ଲେଖିଛନ୍ତି, thank you so much ଦି, ତମେ ମୋ ରିକ୍ୱେଷ୍ଟ ରଖିକି ରେସିପି ଦେଲ, ବହୁତ ଖୁସି ଲାଗୁଛି ମୋତେ। ସତରେ ତମେ ସବୁ ୟୁଟ୍ୟୁବରଙ୍କ ଠାରୁ ଅଲଗା, କାରଣ ଆମ କମେଣ୍ଟକୁ ତମେ ପଢ଼, ରିପ୍ଲାଏ ଦିଅ, ଆଉ ଆମ ରିକ୍ୱେଷ୍ଟ ରଖିକି ତମେ ସେଇ ରେସିପି ଦିଅ, କିନ୍ତୁ ଅନ୍ୟମାନେ ରିପ୍ଲାଏ ବି ଦିଅନ୍ତିନି। ଆଜି ମୁଁ ଏଇ ରେସିପି ସିଓର ଟ୍ରାଏ କରିବି। Thank you, thank you, thank you so much, love you the. Thank you so much Rajalakshmi, ଏତେ ସୁନ୍ଦର ଭାବରେ ଆପଣ ମୋ ରେସିପିଜ୍ ବିଷୟରେ ଲେଖିଛନ୍ତି। Thank you for all your love. ମୁଁ ଆକ୍ଚୁଆଲି ଆପଣମାନଙ୍କ କମେଣ୍ଟ ବହୁତ ଇଣ୍ଟରେଷ୍ଟରେ ପଢ଼େ, ମୋତେ ବହୁତ ଭଲ ଲାଗେ ଆପଣମାନଙ୍କ ସହ ଇଣ୍ଟରାକ୍ଟ କରିବା ପାଇଁ। So thank you for all your love, stay safe and stay connected. ଆଉ ଆଜିର ରେସିପି କାବୁଲି ବୁଟର ପଲଉ ନିଶ୍ଚିନ୍ତ ଟ୍ରାଏ କରିବେ, ଯେଉଁମାନେ କେବେ ବି କରିନାହାନ୍ତି ଥରେ ଟ୍ରାଏ କରିବେ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ, ବହୁତ ହି ଭଲ ହେବ, ବହୁତ ହି ଅସମ୍ ଟେଷ୍ଟ ଆସିବ। ଆଉ ଯଦି ଆପଣ ସୋସ୍ ଫୁଡ଼୍ କର୍ଣ୍ଣରକୁ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଫଲୋ କରିବେ, ବହୁତ ବଢ଼ିଆ ବଢ଼ିଆ ଅପଡେଟ୍ସ ଆସେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟା ନିଶ୍ଚିନ୍ତ କ୍ଲିକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମାନଙ୍କ ସେୟାର କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ stay safe, love life and happy fooding.